ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବଡ଼ ଖବର ବା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଠକେଇ ମାମଲାରେ ବିଜେଡି ନେତ୍ରୀ ଗିରଫ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପୂର୍ବତନ ମହିଳା ଉପସଭାପତି ଗିରଫ ହୋଇଥିବା ନେଇ ସୂଚନା ଆସୁଛି। ଜୟଦୁର୍ଗା ଫାଉଣ୍ଡେସନର ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନା ଆରେଷ୍ଟ ହୋଇଥିବା ଯାହା ସୂଚନା ଆସୁଛି। ସୁରେଶ୍ୱରୀ ତାଙ୍କୁ ଉଠାଇ ନେଇଛି ଖଣ୍ଡଗିରି ପୋଲିସ। ପୂର୍ବରୁ କେନ୍ଦୁଝର ସାଇବର ସେଲ୍ରେ ବିଭିନ୍ନ ପ୍ରକାର ତାଙ୍କ ନାମରେ ଅଭିଯୋଗ ରହିଥିଲା। ଖଣ୍ଡଗିରି ଥାନା ଅଞ୍ଚଳରୁ ଠକେଇ ମାମଲାରେ ଆଜି ସକାଳୁ ସକାଳୁ ନନ୍ଦୀପଦା ପୋଲିସ ସହଯୋଗରେ ହାଟଡିହି ବାସଭବନରୁ ତାଙ୍କୁ ଖଣ୍ଡଗିରି ପୋଲିସ ଉଠାଇ ନେଇଥିବା ଯାହା ଜଣାପଡ଼ିଛି। ଇଏ ଚିତ୍ର ଖଣ୍ଡଗିରିରୁ ସାମ୍ନାକୁ ଆସୁଛି, ଯେଉଁଠି ଖଣ୍ଡଗିରି ପୋଲିସ କେନ୍ଦୁଝର ଯାଇ ତାଙ୍କୁ ଉଠାଇ ନେଇଛି। ସବୁଠାରୁ ବଡ଼ କଥା ହେଉଛି, ଏ ବିଜେଡି ନେତ୍ରୀଙ୍କ ନାମରେ ପୂର୍ବରୁ ଅନେକ କିଛି ମାମଲା ରହିଥିଲା, ଠକେଇ ମାମଲା ରହିଥିଲା। ସବୁଠାରୁ ବଡ଼ କଥା ହେଉଛି, ଚାକିରି ଦେବା ନାମ କହି ପିଲାଙ୍କ ଠାରୁ ଅନେକ ଟଙ୍କା ନେଇଥିଲେ ବିଜେଡି ନେତ୍ରୀ। ଇଏ କେନ୍ଦୁଝରରୁ ସାମ୍ନାକୁ ଆସୁଛି। ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବିଜେଡି ଶାସନ ଚାଲିଥିଲା, ସେହି ସମୟରେ ଏ ବିଜେଡି ନେତ୍ରୀ ଅନେକ କିଛି ଟଙ୍କା ହଡ଼ପ କରିଥିଲେ। କିନ୍ତୁ ଯେତେବେଳେ ଶାସନ ଗାଦି ଚାଲିଯାଇଛି, ଗୋଟିଏ ପରେ ଗୋଟିଏ ବିଜେଡି ନେତା ଏବଂ ନେତ୍ରୀଙ୍କର ଯେଉଁ ପର୍ଦ୍ଦାଫାଶ ସାମ୍ନାକୁ ଆସୁଛି। କାରଣ ଇଏ ନେତ୍ରୀ ବହୁ ଦିନ ହେବ କେଳେଙ୍କାରୀ କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ସୁରେଶ୍ୱରୀ ସାଗରିକା ଜେନାଙ୍କୁ ପୋଲିସ ଯେଉଁ ଆରେଷ୍ଟ କରିଛି, ଆଙ୍କ ନାଁରେ ପୂର୍ବରୁ ଅନେକ କିଛି କେଳେଙ୍କାରୀ ରହିଥିଲା। ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିଲେ ଇଏ ନେତ୍ରୀ ଜଣକ। ଏବଂ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ନାଁରେ ସାଇବର ସେଲ୍ରେ ମଧ୍ୟ ଅଭିଯୋଗ ରହିଛି। ଅର୍ଥାତ୍ ଏ ବିଜେଡି ନେତ୍ରୀ ଯେତେବେଳେ ଶାସନ ବିଜେଡି ହାତରେ ରହିଥିଲା, ସେ ସମୟରେ ନିଜର ଯେଉଁ ପଦ ରହିଛି ତାର ଦୁରୁପଯୋଗ କରିଥିଲେ ଏବଂ ସାଧାରଣ ଲୋକଙ୍କୁ ଠକିଥିଲେ, ଯେଉଁ ଠକାମିର ପର୍ଦ୍ଦାଫାଶ ହୋଇଛି। କାରଣ ସରକାର ବଦଳି ଯାଇଛି, ଆଉ ଏ ବିଜେଡି ନେତ୍ରୀଙ୍କୁ ପ୍ରୋଟେକ୍ଟ କରିବାକୁ କେହି ନାହାନ୍ତି। ତାଙ୍କ ନାମରେ ଅନେକ କିଛି ଠକେଇ ଅଭିଯୋଗ ପୂର୍ବରୁ ରହିଥିଲା। ବର୍ତ୍ତମାନ ଯେତେବେଳେ ଏ କଥା ଘଟଣା ସାମ୍ନାକୁ ଆସିଲା, ପୋଲିସ ହାତରେ ଏଭିଡେନ୍ସ ଲାଗିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଅତର୍କିତ ଚଢ଼ାଉ କଲା ଏବଂ ତାଙ୍କୁ ଗିରଫ କରିଛି। ସୁରେଶ୍ୱରୀ ସାଗରିକା ଜେନାଙ୍କୁ ଗିରଫ କରିଛି। ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯିବ। ପୋଲିସ ପଚାରିବ କେମିତି ଠକେଇ କରିଥିଲେ, କାହାଠୁ କେତେ ଟଙ୍କା ନେଇଥିଲେ, ପୋଲିସ ହାତରେ ଯେଉଁ ପ୍ରମାଣ ଅଛି ସେ ସବୁକୁ ନେଇ ସାଗରିକା ଜେନାଙ୍କୁ ଯେତେବେଳେ ପ୍ରଶ୍ନ କରାଯିବ, ସେ କ'ଣ ଉତ୍ତର ରଖିବେ ଏବଂ ତାଙ୍କ ଉତ୍ତରରେ କେତେ ସତ୍ୟତା ଅଛି ନା ନାହିଁ, ସେ କଥାକୁ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ଯାଞ୍ଚ କରିବ। ଏବଂ ପୁରା ଘଟଣା ଯଦି ଦେଖିବା, ଲକ୍ଷ ଲକ୍ଷ ଟଙ୍କା ଇଏ ସାଗରିକା ଜେନା ଯିଏ ରହିଛନ୍ତି, ସୁରେଶ୍ୱରୀ ସାଗରିକା ଜେନା, ସେ ହଡ଼ପ କରିଥିବା ଯାହା ଚିତ୍ର ସାମ୍ନାକୁ ଆସିଛି। ତାଙ୍କ ବିରୁଦ୍ଧରେ ପୂର୍ବରୁ ଏଫଆଇଆର ହୋଇଥିଲା ଏବଂ ଲଗାତାର ଭାବରେ ଯେତେବେଳେ ବିଭିନ୍ନ ସ୍ଥାନରେ ତାଙ୍କ ନାମରେ ଏଫଆଇଆର କରାଗଲା କେନ୍ଦୁଝରରେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୋଲିସ ବର୍ତ୍ତମାନ ଯେଉଁ ରହିଛି ଖଣ୍ଡଗିରି ପୋଲିସ, ସେଠିକାର ଯେଉଁ କେନ୍ଦୁଝର ପୋଲିସ ରହିଛନ୍ତି, ତାଙ୍କ ସହଯୋଗରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଥିବା ସୂଚନା ଆସୁଛି।